132 କେଭିର ତାର ଗୋଟେ ଘଣ୍ଟା ହେଲା ପଡ଼ିଲାଣି। 132 କେଭିର ତାର ଛିଣ୍ଡିକିରି 11 କେଭି ଲାଇନ୍ ଉପରେ ପଡ଼ିଲା। ପଡ଼ିଲା ବେଳେ ବହୁତ ଜୋର ଆବାଜ କଲା, ନିଆଁ ଜଳିଲା। ତାପରେ ବିଦ୍ୟୁତ ବିଭାଗକୁ ଆମେ ଖବର ଦେଲା ପରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଏଠି ଏକ ଘଣ୍ଟା ହେଲା ଲାଇନ୍ ଆମେ ଇଏ କରୁଛୁ। ଦୀର୍ଘ 50 ବର୍ଷ ହେଲା ଲାଇନ୍ ରିପାରିଂ ହଉନି। ସେ ତାର ଏପର୍ଯ୍ୟନ୍ତ ଚେଞ୍ଜ କରାଯାଉନି। ଆଜି ମଝି ରୋଡରେ ଏଇଟା ପଡ଼ିକି ରହିଛି।
ଆପଣ ଆଉ ଜଣେ ଆମ ପାଖରେ ସ୍ଥାନୀୟ ବସନ୍ତି, ଆପଣ କଣ କହିବେ, କଣ ଦେଖିଲେ?
ମୁଁ ଯେତେବେଳେ ଦେଖିଲି, ନିଆଁ ଭସ୍ କିନା ବାହାରିଲା, କିନ୍ତୁ ଏବେ ଯାଏ କିଏ ଏଠି ନାହାନ୍ତି, ଉପସ୍ଥିତ ନାହାନ୍ତି। ଆମେ ଏଠି ଲୋକଙ୍କୁ ଏପଟ ସେପଟ ହେଇକି ବହୁତ ବହୁତ ଅଘଟଣ ଘଟିଥାନ୍ତା, କେମିତି ମାନେ ଭଗବାନ ଲାଗି ଲୋକ ବଞ୍ଚିଗଲେ।
ଆଉ ନିଶ୍ଚିତ ଭାବରେ ଆମେ କହିପାରିବା, ନିଶ୍ଚିତ ଗୋଟେ ବଡ ଘଟଣା ଘଟିଥାନ୍ତା। ଆମ ପାଖରେ ଆଉ ଜଣେ ସ୍ଥାନୀୟ ବସନ୍ତ ଅଛନ୍ତି, ଆପଣ କଣ କହିବେ? ଆପଣ ଏବେ ରାସ୍ତାରେ ଯାଉଥିଲେ, କଣ?
ମୁଁ ଏବେ ଜଷ୍ଟ ଆସିକି ଦେଖିଲି ଏଠି ଲୋକ ରୋଡ ହେଇଛନ୍ତି। କଣ ହେଲା କଣ ନେଇ ଦେଖିଲା ବେଳକୁ 132 କେଭିଟା ଛିଣ୍ଡିକି ପଡିଛି। ଆଉ ଲୋକମାନେ କହୁଛନ୍ତି ଯେ ଗୋଟେ ଘଣ୍ଟା ହେଲାଣି ଏଠି ଲୋକ ମାନେ ଇଲେକ୍ଟ୍ରିକ ବିଭାଗକୁ ଫୋନ କଲା ପରେ ବି ସେମାନେ ଆସିନାହାନ୍ତି।
ରାସ୍ତା ଉପରେ 132 କେଭିର ତାର ଛିଣ୍ଡି ପଡିଛି, କିନ୍ତୁ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ଦେଖା ନାହିଁ। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି। ଆପଣ କଣ ଦେଲା ପରେ ବି ଖବର କେହି ଆସୁନାହାନ୍ତି?
ନାଇଁ, ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏଠି ମାନେ ବହୁତ ବଡ ବିପଦ ହେଇ ବଞ୍ଚିଥିଲେ ଲୋକଙ୍କ ପାଇଁ, ଲୋକାଲ ଲୋକଙ୍କ ପାଇଁ ବହୁତ ବଡ ବିପଦରୁ ବଞ୍ଚିଗଲେ। ଆଉ ଏଠି ସମସ୍ତେ ଦି ଆଡୁ ବ୍ଲକ୍ କରିକି ଅଲଗା ଆଡେ ଲୋକଙ୍କୁ ଡାଇଭର୍ଟ କରୁଛନ୍ତି।